ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପ୍ରେସ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ ଜଣାଶୁଣା। କିନ୍ତୁ ନୂଆଗାଁ ପ୍ରେସ୍ କ୍ଲବ ସବୁ ସମୟରେ ସଜାଗ ହୋଇ ବହୁ ଦୁର୍ନୀତି ଲୋକଲୋଚନକୁ ଆଣିବା ସହିତ ବିଭିନ୍ନ ସେବା କାର୍ଯ୍ୟକ୍ରମ କରି ସାଧାରଣ ଲୋକମାନଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ସେହିପରି ନୂଆଗାଁ ବ୍ଲକ ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଶ୍ରୀଯୁକ୍ତ ସୁଧାକର ଶତପଥୀ, ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁ, ବିଡିଓ ସଚ୍ଚିଦାନନ୍ଦ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘର ବୈଦ୍ୟ ଭୂଷଣ ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ନୟାଗଡ଼ ଜିଲ୍ଲା ବରିଷ୍ଠ ସମାଜସେବୀ ଦାମୋଦର ସାହୁ ଏବଂ ନୂଆଗାଁ ଅଞ୍ଚଳର ଯୁବ ସମାଜସେବୀ ତଥା ନୂଆଗାଁ ଯୁକ୍ତ 3 ଡିଗ୍ରୀ କଲେଜ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଅଞ୍ଚଳରେ କିଛି ପ୍ରତିଭା ତଥା ଅବସରପ୍ରାପ୍ତ ଶିକ୍ଷକ ଗୋଲକ ବିହାରୀ ସାହୁ ବୟସ 86 ବର୍ଷରେ ଲୋକମାନଙ୍କ ସେବା କରିବାରେ ରହିଛି ଅବଦାନ ଏବଂ ଦୃଷ୍ଟିହୀନ ପିଲାଙ୍କୁ ଏକତ୍ରିତ କରି ଭଜନ ସମାରୋହ କରି ସେମାନଙ୍କୁ ରୋଜଗାର ଦେବା ଭଳି ବ୍ୟକ୍ତିତ୍ୱ ଜିତେନ୍ଦ୍ର ବାହୁଙ୍କ ଭଳି ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଥିଲା। ସଂଘର ସମସ୍ତ ସଭ୍ୟଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ ସୁଧାକର ଶତପଥୀ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏକତା ହିଁ ବଳର ଉଦାହରଣ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।